କାହାକୁ କିଛି ବର୍ଥଡେରେ କି ମ୍ୟାରେଜରେ ଗିଫ୍ଟ ଦେବା ପାଇଁ 99ର ଗିଫ୍ଟ ବଢ଼ିଆ ହେଇଛି, ଆପଣ ଆସିକି ନେଇପାରିବେ। ଏଇଟା ଦେଖନ୍ତୁ। ମୁଁ ଏବେ ଦେଖୁଥିଲି, ଟ୍ରାକ୍ ପ୍ୟାଣ୍ଟ ଦେଖୁଥିଲି, 99ରେ ଠିକ୍ ଅଛି, କିନ୍ତୁ କପଡ଼ା କ୍ୱାଲିଟି ଏତେ ବି ଭଲ ନାହିଁ। ନେଇପାରିବେ, ଏତେ କିଛି ଖରାପ ନାହିଁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କ କରଣ ଲାଇଫଷ୍ଟାଇଲରେ। ତ ଆଜି ହେଉଛି ମଙ୍ଗଳବାର, ଏବେ 12ଟା ବାଜିଗଲାଣି, ଟାଇମ୍ ଅଲମୋଷ୍ଟ 12ଟା ହେଇଗଲାଣି। ଟିକେ କ୍ଲାସ୍ ଟିକେ ସରି ମାନେ ବନ୍ଦ ଅଛି ଏବେ। ଆସି ଟିକେ ଖାଇବାକୁ ମାନେ ଟିକେ ପେଟ ପୂଜା କରିଦେବା, ପଖାଳ ଖାଇବା, ତାପରେ ଯିବା ପୁଣି କ୍ଲାସ୍ କରିବା। ଆଉ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 12ଟା। ମୁଁ ଖାଇବାକୁ ଆସିଯାଇଛି ପଖାଳ, ଇଏ କାକୁଡ଼ି ଆଉ ଲଙ୍କା ସେ ଦଳା ହେବ, ଇଏ ବି ଭେଣ୍ଡି ଦଳା ହେବ, ଇଏ ବାଇଗଣ ଭର୍ତ୍ତା, ଇଏ ଶାଗ ଆଉ ଭେଣ୍ଡି ଭଜା, ପଖାଳ। ଆଉ ମାମାଙ୍କର ମୋର ଖାଇବୁ। ଦେଖୁଥିବେ ମୁଁ ରେଡ଼ି ହେଇସାରିଛି। କୁଆଡ଼େ ଯାଉଛି ନା, ଯେମିତି ଆପଣଙ୍କୁ ମୁଁ କହିଥିଲି 3 ଦିନ ହେବ ଗୋଟେ ସରପ୍ରାଇଜ୍ ଆପଣଙ୍କୁ ଦେଖେଇବି, ତ ଆଜି ସେଇଠିକି ଯାଉଛି। ତ ଦେଖୁଥାନ୍ତୁ ଆଗକୁ, ଯେମିତିକି ଆପଣଙ୍କୁ ସରପ୍ରାଇଜ୍ଟା ମୁଁ ଦେଖେଇ ପାରିବି। ଚାଲନ୍ତୁ ଦେଖିବା, ଏବେ ଆଦର୍ଶ ମୁଁ ଯାଉଛୁ। ଏବେ ଆମେ ଆଦର୍ଶ ମୋର ଆମ ଘରୁ ବାହାରିକି ଯାଉଛୁ ଆପଣଙ୍କୁ ସରପ୍ରାଇଜ୍ ଦେଖିବା ପାଇଁ। କେଉଁଠିକି ସେଟା ଜାଣିବାକୁ ହେଲେ ଆପଣଙ୍କୁ ତ ଭିଡ଼ିଓ ନିଶ୍ଚୟ ଆଗକୁ ଦେଖିବାକୁ ପଡ଼ିବ। ଆଉ ଯଦି ମୁଁ କହିଦେବି, ଆପଣମାନେ ତ ସ୍କିପ୍ କରିଦେବେ ନା, ସେଥିପାଇଁ ଆଗକୁ ଦେଖୁଥାନ୍ତୁ ଆମେ କେଉଁଠି ଯାଉଛୁ ଆଉ ଆପଣଙ୍କ ପାଇଁ ସରପ୍ରାଇଜ୍ଟି କ'ଣ ଦେଉଛୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ତଥାପି ଦେଖନ୍ତୁ। ଆଉ ଏ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଏଇଠି 99 ଷ୍ଟୋର୍। ଏମିତି ହେଉଛି ଡ୍ରେସ୍ ସେକ୍ସନ୍।
ନାଇଁ, ପଚାରୁଥିଲି, ଦେଖିଲୁ କିଛି ବାହାରିଛି କି ନାହିଁ। ଓହୋ।
ବର୍ତ୍ତମାନ ଆମେ ଆସିଯାଇଛୁ 99 ଷ୍ଟୋରକୁ, ଆଦର୍ଶ ମୋର। ଏଠି ଆପଣ ଯାହା ନେବେ ସବୁ 99।
ଯାଇ ଦରକାର କମ୍ପ୍ୟୁଟର ଦୋକାନ ଯିବା ଦରକାର ନାହିଁ। ମୋର ତ ଲ୍ୟାପଟପ୍ ହେଇଗଲା, ଲ୍ୟାପଟପ୍ରେ ସବୁ ଆଗେ ଅପଡେଟ୍ ଆସିବ।
ଇଏ ଦେଖନ୍ତୁ ସବୁ ଫ୍ରିଜ୍, ଟିଭି, ତାଙ୍କର ସବୁ ସ୍କ୍ରିନ୍, ଇଏ ସବୁ 99।
ମୁଁ ତ ଲ୍ୟାପଟପ୍
ଇଏ ଟାୱେଲ୍, ଏ ସବୁ 99। ଇଏ ତ ତଳେ ମଶାରୀ ଅଛି, ସେ ବି ସବୁ 99। ଦେଖିବା ଦେଖନ୍ତୁ, ଏଠି ସାର୍ଟ ବି ଅଛି, ସବୁ 99, ସାର୍ଟ, ଟି ସାର୍ଟ। ଦେଖିବାକୁ
ଏ ସାର୍ଟଟା ଭଲ ଲାଗୁଛି।
ଟ୍ରାକ୍ ପ୍ୟାଣ୍ଟ ସବୁ 99, 99।
ଏଇ ସାର୍ଟଟା ଭଲ ଲାଗୁଛି।
ଏଇପଟେ ଆମର ସବୁ ପ୍ଲାଷ୍ଟିକ୍ର ସବୁ ଡବା ଫବା।
ଚାଲ ସେପଟେ ଇଏଟା ଦେଖିବା।
ମୁଁ ଏବେ ଦେଖୁଥିଲି, ଟ୍ରାକ୍ ପ୍ୟାଣ୍ଟ ଦେଖୁଥିଲି, 99ରେ ଠିକ୍ ଅଛି, କିନ୍ତୁ କପଡ଼ା କ୍ୱାଲିଟି ଏତେ ବି ଭଲ ନାହିଁ। ନେଇପାରିବେ, ଏତେ କିଛି ଖରାପ ନାହିଁ।
ହଁ, वही तो बोलते।
ଆଦର୍ଶ ଏଇଥିରୁ ଗୋଟେ ନବ, ତାର ନାହିଁ। ଏସବୁ ଯାହା ଦେଖୁଛନ୍ତି, ବଡ଼ ଛୋଟ ଟେଡି ଯାହା ଯେତେ ସବୁ ନା ସବୁ 99।
ସେଇଠି ଦେଖିଲୁ, ସେଇଟା ଦେଖିଲୁ।
ଏଇଟା ଏତେ ଏକା
ହଁ, ଏକା ଯେ ମୁଁ ଦେଖୁଛି ସେ ପଛଟା ତାର ଇଏ ହେଇଛି।
ଏଇଟା ନା ବେଶୀ ମସିହା ହେଇନଥିବ।
ଏଇଆ। ବାଜା क्या करेंगे?
ତ ଏବେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଫଟୋ ଫ୍ରେମ୍, ଯେଉଁଟା ନେଇକି ଆପଣ ଘର କାନ୍ଥରେ ଲଗାନ୍ତି। ଆଉ ଆଦର୍ଶ ଦେଖନ୍ତୁ ଏଇଟା କିଣିଛି। ଆଉ ଦେଖନ୍ତୁ, ମାନେ ବହୁତ ଭେରାଇଟି କଲେକ୍ସନ୍ ଅଛି, ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍, ଠାକୁରଙ୍କର ଫଟୋ ଅଛି। ଆପଣମାନେ ଆସିକି ଥରେ ଦେଖିକି ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ ଜିନିଷ କ'ଣ ଅଛି। 99ରେ ତ ବହୁତ ହିଁ ବଢ଼ିଆ ଅଛି। ମୁଁ ଦେଖିଲି, ମୋର କିଛି ଆଣିବାର ସେମିତି କିଛି ପ୍ଲାନିଂ ନଥିଲା, ତ ମୁଁ ଆପଣମାନଙ୍କୁ ବାସ୍ ଦେଖାଉଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଯାଆନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ ଆଉ ନେଇକି ଆସନ୍ତୁ। ଆପଣମାନେ ଯିବେ ଆଣିବେ। ଆଉ ମୁଁ ସେଥିପାଇଁ କିଛି ଆଣିଲିନି, ତ କିଛି ଭଲ ଲାଗିଲାନି, ମାନେ ଆଣିବାର ପ୍ଲାନିଂ ନଥିଲା। ଚାଲନ୍ତୁ ଏବେ ଆଉ କ'ଣ ଦେଖିବା। ବହୁତ ସାରା ନାଇଁ ଜିନିଷ ଅଛି, ଘରକରଣା ଜିନିଷ। ମୁଁ ଏକୁଟିଆ ଯାଇଥିଲି, ମାମା ବାପା ଯାଇଥିଲେ କ'ଣ ଆଣିଥାନ୍ତେ। ମୁଁ ଖାଲି ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ଆପଣଙ୍କୁ ଦେଖେଇବି ବୋଲି ଷ୍ଟୋରଟି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଏସବୁ ବ୍ୟାଗ୍ ଅଛି, ତଳେ ନନଷ୍ଟିକ୍ ତାୱା, ନନଷ୍ଟିକ୍ କଡ଼ାଇ, ସବୁ କିଛି 99ରେ, ଓନ୍ଲି 99। ତ କ'ଣ ଦରକାର, ବାର୍ଗେନିଂ ବି କିଛି ଦରକାର ନାହିଁ। ଦେଖିବେ, ଚେକ୍ କରିବେ, ଆଣିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନନଷ୍ଟିକ୍ କଡ଼େଇ। ଏମିତି କଥା। ତ ଏ ସବୁ ରୋଷେଇଠୁ ମାନେ ଆପଣ ଯାହା ଯାହା ଡେଲିକା ଲାଇଫ୍ରେ ଯାହା ବି କିଛି ଦରକାର ସବୁ ଏଠି, ପ୍ଲେଟ୍, କଡ଼େଇ, ଆଉ ଆମର ଏଠି ଯେଉଁ ଖାଇବା ପାଇଁ ଘରୁ ଗେଷ୍ଟ ଆସିଲେ ଯେଉଁ ଦିଅନ୍ତି ଯେମିତି, ସବୁ କିଛି। କାହାକୁ କିଛି ବର୍ଥଡେରେ କି ମ୍ୟାରେଜରେ ଗିଫ୍ଟ ଦେବା ପାଇଁ 99ର ଗିଫ୍ଟ ବଢ଼ିଆ ହେଇଛି, ଆପଣ ଆସିକି ନେଇପାରିବେ।
ଏଇଟା ଦେଖନ୍ତୁ। ଆଉ ଏପଟେ ଲାଇନ୍ ବି ଦେଖନ୍ତୁ, ସବୁ ଭଲ ଭଲ ଅଛି। ଜାର୍ ବି ଅଛି, ଜଗ୍, ରୋଷେଇ ସାମଗ୍ରୀ।
ଏଇ ଗ୍ଲାସ୍ ଭଲ ଲାଗୁଛି।
ଚଷମା ଟିକେ ଦେଖିଦେବା, ଚଷମା।
ଏଇ ଗ୍ଲାସ୍ ଭଲ ଲାଗୁଛି, ନାଲିଆଟା।
ଆଣ, ଟ୍ରାଏ କରି ଦେଖିବା।
ନା, ଟ୍ରାଏ କରିବା ଏ ଥାଉ। ନାଇଁ ଥାଉ, ଏତେ ପଇସା ନାହିଁ, ଗୋଟିଏ ଜିନିଷ ନବ ପଇସା।
ଆଁ?
ଏଲଇଡି ଲାଇଟ୍ କେତେ? ଏଲଇଡି ଲାଇଟ୍ କଣ?
ଇଏ ଭଲ ନାହିଁ। ଯଦି ନେବୁ ଫିଲିପ୍ସ ନେବୁ, ଆଉଠୁ କମ୍ରେ ଆସିବ। କେତେ କହିଲୁ? ଆମର 70 ଟଙ୍କା ଆସିବ।
ଏଇଟା କ'ଣ? ଗ୍ଲାସ୍।
ଛୋଟ ଗ୍ଲାସ୍। ଏପଟ ସାଇଡ଼୍ ବି ଦେଖିପାରୁଥିବେ, ବହୁତ ବାଲ୍ଟି ବାଲ୍ଟି ଅଛି। ବାଲ୍ଟି, ଟପ୍ ଆଉ ଅଳିଆ, ଯେଉଁ ଅଳିଆ ବାଲ୍ଟି ପାଇଁ ବି ସେ ବି ଅଛି। ଦେଖନ୍ତୁ, ଏବେ ଆମ ପୁଅ ପିଲାଙ୍କର ଯେଉଁ ତିନିଟା ସକ୍ସକୁ 99। ଆଉ ଏପଟେ ଅଛି ବାଲ୍ଟି, ଷ୍ଟୁଲ୍, ଚେୟାର। ଏପଟେ ଅଛି ଯେଉଁ ଜିନିଷପତ୍ର ରଖିବା ପାଇଁ ର୍ୟାକ୍। ଆଉ ଏପଟେ ଦେଖନ୍ତୁ ଲେଡ଼ିସ୍ଙ୍କର ପର୍ସ ବା ବ୍ୟାଗ୍। ସବୁ କିଛି ଭେରାଇଟି ଆଭେଲେବଲ୍ ଥିଲା। ଏଠି ଦେଖନ୍ତୁ ଆସନ ଥିଲା, ସିଏ ବି 99, ଉଲ୍ର ଭଲ ଥିଲା। ଆଉ ଏପଟେ ଏତିକି ଆସନ। ଆଉ ଏପଟେ ଅଛି କାର୍ପେଟ୍। କାର୍ପେଟ୍ ବି ଭଲ ଥିଲା। ମୁଁ ଟିକେ କନଫ୍ୟୁଜ୍ ଥିଲି ଆଣିବି କି ନାହିଁ, କିନ୍ତୁ ଆଣିଲିନି। ମୁଁ କହିଲି ମାମା ଆସିଲେ ତାଙ୍କ ଚଏସ୍ କରି ନେବେ। ଆଉ ଭଲ ଥିଲା। ଏପଟେ ଦେଖନ୍ତୁ, ଏପଟେ ସବୁ ଅଛି ଆମର କ'ଣ କହିଥିଲି ଏମିତି ଗିଫ୍ଟ ଆଇଟମ୍। ଏଠି ସର୍ଫ ଅଛି, ତଳେ ଜିନିଷପତ୍ର ରଖିବା ପାଇଁ ଡବା ବି ଅଛି 99, ବଡ଼ ବଡ଼ ଡବା। ସବୁ କିଛି ଯାହା ଖୋଜିବେ ଓନ୍ଲି 99। ଆମେ କିଣିକି ନେଇ ଆଇଲୁ। ଆମର କିଛି କିଣିବାର କିଛି ନଥିଲା, ଖାଲି ଆପଣଙ୍କୁ କହିଥିଲି ବୋଲି ଆସିଲି। ଆଉ ଆଦର୍ଶ ସେ ଦୁଇଟା କିଣିଲା। ଆଉ ଆଡ୍ରେସଟା ହେଉଛି ଆମର କଟକର କେଶରପୁର ସାଇଡ଼ରୁ ଆଇଲେ ଲେଫ୍ଟ ସାଇଡ଼୍ରେ, ହରିପୁରରୁ ଆଇଲେ ରାଇଟ୍ ସାଇଡ଼୍ରେ। ସରି।
ଚାଲ।
ଏବେ ଛୁରୀର ଟେଷ୍ଟିଂ ହେଲା, ଆଳୁ କେମିତି କଟୁଛି, କେମିତି ଭଲ କଟୁଛି।
ପୁରା ସୁରସୁରିଆ ହେଇକି ସୁରି ଯାଇଛି।
ତ ଏବେ ମୁଁ ଆସିଯାଇଛି ଆଦର୍ଶ ଘରକୁ। ଆଦର୍ଶ ଯେଉଁ ନୂଆ ଲ୍ୟାପଟପ୍ ଆସିଥିଲା ସେଟା ଦେଖିବା ପାଇଁ। ନୂଆ ଲ୍ୟାପଟପ୍ କ'ଣ, ମୋ ଲ୍ୟାପଟପ୍ ସେ ନେଇଯାଇଛି। ଏଇ ଦେଖନ୍ତୁ, ଏଇଠି ଥୁଆ ହେଇଛି। ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ, ଏ ଟେବୁଲଟା ନୂଆ ବନା ହେଇଛି। ଆଉ ଏଇଠି ଏଲଇଡ଼ିଟା ଲାଗିଛି। ଆଉ ମାଉସ୍ ଏଇଟା ମାଉସ୍ ଏଇଟା ଏମିତି। ଆଉ ଏଇଟା ହେଉଛି ଆମ ସେଟଅପ୍ଟା। ଆଉ ଏଇଠି ଚଉକି, ଏଇ ମାନେ ଏତେ ଦୂରରୁ ବସିକି ଚଲା ହବ। ଆଉ କ'ଣ ସେଟା କହନ୍ତି?
Bluetooth connection.
Bluetooth connection. ଆଉ ଏଇଟା ସାଇଡ଼୍ରେ ଏମିତି ଟିକେ ଦେଖିଲେ ଟିକେ ମନ ଆତ୍ମା ପ୍ରାଣ ଶାନ୍ତି ଲାଗିବ।
ଆଉ ଏଇଟା ହଉଛି ମାଉସଟା, ଦେଖି ନିଅନ୍ତୁ।
ସେ ମାଉସ୍ ନୁହଁ, ଏଇ ଯେଉଁ ଚଲାନ୍ତି ଲ୍ୟାପଟପ୍ ସେ ମାଉସ୍।
ମୂଷା ଭାବିବେନି।
ଆଉ ଟିକେ ଓପନ୍ ଫୋପନ୍ କର, ଦେଖିବା ଏ କ'ଣ ଅନବକ୍ସିଂ।
ଅନବକ୍ସିଂ ସରିଯାଇଛି। ଅନବକ୍ସିଂଟା ମୋ ଚ୍ୟାନେଲ ଆସିଯିବ, ଚେକ୍ ଆଉଟ୍ କରିନେବ। ଏତେ ଗୋଟେ ବଢ଼ିଗଲା ନା, ତାରି ଭିଡ଼ିଓରେ କହିଦେଉଛି।
ଦୋକାନ ଖୋଲା ହେଲା।
ସରି, ମୋ ଫିଙ୍ଗର ପ୍ରିଣ୍ଟ ଏଟା ଦେଇଛି, ମୁଁ ସେପଟେ ଚିପୁଛି।
ସପୋର୍ଟ ଏମିତି କାଇଁ ପୁରେଇଛୁ?
ମୋ ମା ବସେଇକି ଦେଇଛି, ତାର ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଇଛି। ମୁଁ ସେ କହୁଛି ଏଟା ଚିପିଲା କାହିଁ ହେଲାନି, ଏଇଟା ଚିପିଲା।
ଏଇଠି ଦେଖନ୍ତୁ, ଏଠି ଫିଙ୍ଗର ପ୍ରିଣ୍ଟ ଦେଇଛି, ଯେମିତି ଫୋନରେ ଦେଉଛି ସେମିତି।
ଏଇଟା ବି ଦେଖ, କନେକ୍ଟ ହେଉଛି ନା ମାଉସ୍।
ଏବେ ମାଉସ୍ ଲ୍ୟାପଟପ୍ ସହ କନେକ୍ଟ ହେଲା। ଆଉ ମାଉସ୍ରେ ମାନେ ଏବେ ଚାଲିବ। ଆଉ ଏଠି ଆଉ ଚଲେଇବାକୁ ପଡ଼ିବନି, ଟାଣା ଏମିତି ଚାଲିବ।
ଦେଖନ୍ତୁ ଆମ ମାଉସ୍ ପ୍ୟାଡ୍।
ଓଡ଼ିଆ ବହି ସାହିତ୍ୟ ଜ୍ୟୋତି ପଢ଼ିଲେ ବହୁତ ଭକ୍ତି। ଏମିତି କଥା। ଆଉ ଆପଣ ତ ଜାଣିଥିବେ, ଆଉ ବେଶୀ କ'ଣ ଦେଖେଇବି? ମୁଁ ଟିକେ ନିଜେ ଦେଖିନି, ତାପରେ ମୁଁ ଘରେ ଯାଇ କହିବି ଲ୍ୟାପଟପ୍ କ'ଣ ଲାଗୁଛି। ଆଉ 99 ଷ୍ଟୋରଟା ଦେଖିଲେ ମୋତେ ବେଶୀ କିଛି ଖାସ୍ ଲାଗିଲାନି ଏତେ। ମୁଁ ଯେଉଁ ଜିନିଷ ପାଇଁ ଯାଇଥିଲି ସେ ଜିନିଷ ମିଳିଲାନି। ତ ଏବେ ଆଦର୍ଶ ଘରେ ଅଛି, ସେ ନେଇ ମୋତେ ଛାଡ଼ିବ ତାଙ୍କ ମାନେ ମୋ ଘରେ ଛାଡ଼ିବ। ତାପରେ କଥା ହେବି ଆପଣମାନଙ୍କ ସହ। ଆଉ ଇଏ କିଏ? ଏଟା କା ବ୍ଲଗ ଦେଖନ୍ତୁ। ତାରି ଲାପଟପ୍ରେ ମୋରି ବ୍ଲଗ ହିଁ ଦେଖୁଛୁ। ଗୋଟେ ଏବେ ଆସିଥିଲା ରିସେଣ୍ଟ ସୌରଭର ବାର୍ଥଡେ ବ୍ଲଗ, ସେଇ ବ୍ଲଗଟା।
ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓଟି ଯାଇକି ଜଲ୍ଦି ଜଲ୍ଦି ଚେକ୍ ଆଉଟ୍ କରନ୍ତୁ।
ଏମିତି କଥା ଟିକେ ଦେଖୁଛି ଆଉ କେମିତି ଲାଗୁଛି ଆଉ ପୁରା ଦିଲଟା ଗାର୍ଡେନ ଗାର୍ଡେନ ଲାଗିଲା। ଏଇଠି ଦେଖନ୍ତୁ, ଆମେ ଯେତେବେଳେ ଫାଷ୍ଟ ବୁଝିବାକୁ
ଆମେ ଏଇଟା ବୁଝିଥିଲେ କି ତମେ ଆଇଲେ ସେଟା ନାଇଁ। ଏଇଟା ସରିଯାଇଥିଲା, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା।
ଏମିତି କଥା ଆଉ। ତ ଏବେ ଲାପଟପ୍ ଦେଖା ସରିଗଲା, ଏବେ ବାହାରିଲୁ ଘରକୁ ଯିବି। ମୋତେ ନେଇକି ସେ ଛାଡ଼ିବ। ବାଟ ଗଲେ ଦେଖିବା, ଟିକେ ଖାଇକି ଯିବା ଆଉ ଦେଖେଇବି ଆପଣଙ୍କୁ ଆଉ କ'ଣ ଖିଆ ପିଆ ହେଉଛି।
ଅଳ୍ପ ଟିକେ, ଅଳ୍ପ।
ଏବେ ଦେଖିପାରୁଥିବେ, ବଜ୍ରକବାଟିରୁ ଆଇଲେ ଆମର ଯେଉଁ ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ଟାଙ୍କିର ଡାହାଣ ପଟେ ଠିକ୍ ତାର ଫ୍ରଣ୍ଟରେ, ମାନେ ଏପଟେ ବାଁ ପଟେ ଆମ ଭାଇନା ଦୋକାନ କରିଛନ୍ତି। ଦେଖନ୍ତୁ, ଏଇଠି ଆଦର୍ଶ ଛିଡ଼ା ହେଇଛି। ସେଇଠି ଭାଇନା ମସ୍ତ ଦେଉଛନ୍ତି ଖାଇବାକୁ। 20 ଟଙ୍କାରେ ପୁରା ପେଟ ଫୁଲ। ଆମେ ତ ଦୁଇଥର ଦୁଇଥର ଖାଇଲୁ। ଆପଣ ଦେଖନ୍ତୁ, ଆସିଗଲା ଗରମା ଗରମ ଖାଇବା। ଆଣ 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 ର। ତ ଫ୍ରେଣ୍ଡସ୍, ଏବେ ଯାଉଛି ଟିକେ ମୁଁ ଶୋଇବି। ଦିନ ଆଜି ପୁରା ଟାୟାର୍ଡ଼, ମାନେ ଟୋଟାଲି ଟିକେ ରେଷ୍ଟ ବି ମୁଁ ନେଇନି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା ଆଉ ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କରଣ ଲାଇଫ୍ ଷ୍ଟାଇଲ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ସେୟାର, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ବହୁତ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ହିଁ ଭୁଲିବେନି। ଆଉ ଯେତେ ପାରୁଛନ୍ତି ଆପଣ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼େ। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.